ଶିବରାତ୍ରି ଶିବଭକ୍ତଙ୍କ ଭକ୍ତି ଶ୍ରଦ୍ଧାର ଏକ ଅନନ୍ୟ ପର୍ବ। ଶିବରାତ୍ରି ହେଉଛି ମୋକ୍ଷ, ସୁଖ ବା କଲ୍ୟାଣଦାୟକ ରାତ୍ରି। ଭଗବାନ ଶିବ ଜଗତର କଲ୍ୟାଣକର୍ତ୍ତା। ଜଗତର କଲ୍ୟାଣ ପାଇଁ ସେ ହଳାହଳ ପାନ କରି ନୀଳକଣ୍ଠ ବୋଲାଉଛନ୍ତି। ଶିବରାତ୍ରି ଅବସରରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଚୌଠିଆ ପଞ୍ଚାୟତର ବାରୁଣା ଗ୍ରାମରେ ଥିବା ପୁରାତନ ଶୈବପୀଠରେ ଜାଗରଯାତ୍ରା ପାଳିତ ହୋଇଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ରହି ପ୍ରଭୁଙ୍କୁ ଦର୍ଶନ କରିବା ସହିତ କଲ୍ୟାଣ ଲାଭ କରୁଥିବା ଦେଖିବାକୁ ମିଳିଛି। ମନ୍ଦିରର ପୂଜକ ସଂକର୍ଷଣ ଆଚାର୍ଯ୍ୟ ବିଧି ମୁତାବକ ପୂଜା କରୁଛନ୍ତି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ କିପରି ଦର୍ଶନ କରିପାରିବେ, ସେଥି ନିମନ୍ତେ କମିଟିର ସଦସ୍ୟ ମଣିକର ମହାନ୍ତ, ପ୍ରଫୁଲ୍ଲ ମହାନ୍ତ, ରାମସୀ ମହାନ୍ତ, ହରେନ୍ଦ୍ର ମହାନ୍ତ, ଦେବାନନ୍ଦ ମହାନ୍ତ ଭକ୍ତମାନଙ୍କ ପାଇଁ ସୁବନ୍ଦୋବସ୍ତ କରିଛନ୍ତି। କମିଟି ତରଫରୁ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।